ରଖୁଛେ। ମତେ ତମେ ସବୁ କହିପାରିବ କଣ ରହୁଛି? କିଏ କହିପାରିବ? ହାତ ଟେକିକି ଆଗେ କହିଲ। ଜଣେ ଜଣେ କହିବ, ହାତ ପକାଅ, ଜଣେ ଜଣେ କହିବ। କି ପଶୁ ରହୁଛି ଘରେ? ମୁଁ ବର୍ତ୍ତମାନ କହିଲି, କଣ ରଖୁଛେ? ବିଲେଇ। ସେ କଣ କହିଲା? କିଏ ରହୁଛି ରେ? ବିଲେଇ। ବିଲେଇ କେମିତି ବୋବାଏ? ହଁ, ତାପରେ ତମେ କୁହ, ଆଉ କଣ ଘରେ ରହୁଛି? ଘରେ କଣ ରହୁଛି? କି ପଶୁ କଣ ରହୁଛି? କୁକୁର। କୁକୁର କେମିତି ବୋବାଏ? ଆଉ କଣ ରହୁଛି ରେ? ଆଉ କି ପଶୁ ରହୁଛି? ବିଲେଇ କହିସାରିଛି ବା। ଛେଳି। କଣ ରହୁଛି? ଛେଳି। ଛେଳିର ରଙ୍ଗ କେମିତିକା? କଳା। ଛେଳି କିପରି ବୋବାଏ? ହଉ। ତାପରେ ଗାଈ ରହୁଛି କି ନାହିଁ? ଆଉ କଣ ରହୁଛି ରେ କହିଲ? ଗାଈ କହିବ। ଆଉ କି ପଶୁ ରଖୁଛେ ଆମେ ଘରେ? ଗାଈ। ଚେକାସନ ମାରିକି ବସ। ଗାଈ କିପରି ବୋବାଏ? ଗାଈ ଆମକୁ କଣ କଣ ଦେଇଥାଏ? କ୍ଷୀର ଦେଇଥାଏ। ଗାଈ କ୍ଷୀର ସମସ୍ତେ ପିଉଛ? ହଁ, ତାହେଲେ ଭଲ। ହଁ, ପାଟି କର ନା। ଗାଈ ଆମକୁ ବାଛୁରୀ ଦିଏ କି ନାହିଁ? ହଁ। ତାପରେ ଆସିଲା, ଆଉ କଣ? ଆମେ ଘରେ ଠେକୁଆ ରଖିଥାଏ କି ନାହିଁ? ଠେକୁଆ ବି ରଖେ। ଠେକୁଆ ରଖେ। ଆଉ କି କି ପକ୍ଷୀ ରଖେ? କୁକୁଡ଼ା ଘରେ ପାଳ କି ନାହିଁ? ହଁ। ଶୁଆ ପାଳେ କି ନାହିଁ? ଶୁଆର ରଙ୍ଗ କିପରି? ଶାଗୁଆ। ତା ଥଣ୍ଟ କେମିତି? ଶୁଆର ଥଣ୍ଟ କିପରି? ନାଲିଆ। ଶୁଆର ଥଣ୍ଟ କିପରି? ନାଲିଆ। ହଉ, ଜାଣିଛ?
ଆହୁରି ଆଉ ଟିକେ।
ଜାଣିଲ? ଆଁ? ତାହେଲେ ଆମେ କଣ ସେମିତି ଟିକେ ବସ। ଶୁଆକୁ ରଖୁଛେ ଘରେ କି ନାହିଁ? ତାହେଲେ ଶୁଆର ଥଣ୍ଟ କିପରି? ନାଲି। ଜାଣିଲ? ତାହେଲେ ଆମେ ଘରେ କଣ କଣ ପଶୁ ପାଳୁଛେ ଜାଣିପାରିଲ? ମୁଁ ଗୋଟେ ଗୋଟେ କହୁଛି, ତମେ ଶୁଣ। ଗାଈ ରଖୁଛେ, ଛେଳି ରଖୁଛେ, ମେଣ୍ଢା ରଖୁଛେ, କୁକୁର ରଖୁଛେ, ବିଲେଇ ରଖୁଛେ, ଆଉ ଠେକୁଆ ରଖୁଛେ, ଶୁଆ ରଖୁଛେ, କୁକୁଡ଼ା ରଖୁଛେ। ରଖୁଛେ କି ନାହିଁ? ହଁ, ସମସ୍ତେ ଜାଣିଲ?